କମୁଛି ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟଠାରେ ବର୍ତ୍ତମାନ ସମୟରେ ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଛି। 10.36 ମିଟର ବିପଦ ସଂକେତ ପାଇଁ ଜଳସ୍ତର ରହିଥିବା ବେଳେ ଏଥିରେ ସାମାନ୍ୟତମ ହ୍ରାସ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ କମୁଛି। ତେବେ ଜଳସ୍ତର କମୁଥିବାରୁ ସେଠାରେ ଚାରୋଟି ଗେଟ୍ ବନ୍ଦ ରହିଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳସ୍ତର ଏବେ ହୀରାକୁଦରେ 628.29 ଫୁଟ ରହିଛି। ପ୍ରବେଶ କରୁଛି 3,71,264 ଘନଫୁଟ ଜଳ ଏବଂ ନିଷ୍କାସିତ ହେଉଛି 4,09,383 ଘନଫୁଟ ଜଳ। ଏ ହେଉଛି ବାଲେଶ୍ୱରର ଚିତ୍ର ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ। ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବା ପରେ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡଙ୍ଗା ସାହାଯ୍ୟରେ ସେହିସବୁ ସ୍ଥାନକୁ ପହଞ୍ଚିବାକୁ ଚେଷ୍ଟା ମଧ୍ୟ କରାଯାଉଛି। ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର ଜୀବନଯାତ୍ରା ବ୍ୟାହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ନରାଜରୁ। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ବାଙ୍କିର ମଧ୍ୟ କିଛି ଅଞ୍ଚଳରେ ବର୍ତ୍ତମାନ ସମୟରେ ପାଣି ପଶୁଥିବା ନେଇ କୁହାଯାଉଛି, ଅନ୍ୟାନ୍ୟ ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପାଣି ପଶିବା କୁହାଯାଉଛି, କିନ୍ତୁ ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ଧୀରେ ଧୀରେ କମୁଥିବା କୁହାଯାଉଛି। ନରାଜର ସ୍ଥିତି କ'ଣ?
ସ୍ୱସ୍ତିକା, ଦେଖନ୍ତୁ, ଯେମିତିକି ଆପଣ କହୁଥିଲେ ହୀରାକୁଦରେ ଜଳସ୍ତର କମୁଛି, ହେଲେ ଯେଉଁ ଗେଟ୍ ଖୋଲାଯାଇଥିଲା ଏବଂ ଯେଉଁ ପାଣି ନରାଜକୁ ଆସିଥିଲା ସେ ପାଣିକୁ ମହାନଦୀକୁ ଛଡ଼ାଯାଇଛି, ଅର୍ଥାତ୍ ମହାନଦୀର ଜଳରାଶି ବୃଦ୍ଧି ପାଇଛି। ଏହା କମିବାକୁ ମଧ୍ୟ ସମୟ ଲାଗିବ। ତେବେ ମହାନଦୀର ଜଳରାଶି ବୃଦ୍ଧି ଯୋଗୁଁ କ'ଣ ଇଫେକ୍ଟ ପଡ଼ିଛି ନା କିଛି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ହୋଇଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି। ଏବଂ ମୁଁ କିଛି ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଯେ ପାଣି ଯେଉଁଭଳି ଭାବେ ବଢ଼ିଛି, ଆପଣ ଦେଖନ୍ତୁ ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ କିଛି ଗଛ ମଧ୍ୟ ରହିଛି, ବଡ଼ ବଡ଼ ଗଛ, ତାହା ମଧ୍ୟ ବୁଡ଼ି ଯାଇଛି। ଏବଂ ଏଇ ଯେଉଁ ଜଳରାଶି ବୃଦ୍ଧି ଘଟିଛି, ଏଇ ଜଳରାଶି କମିବା ପାଇଁ ମଧ୍ୟ ସମୟ ଲାଗିବ। ତେବେ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ନରାଜରେ ଯେଉଁ ପାଣି ମହାନଦୀକୁ ଛଡ଼ାଯାଇଛି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ଥିର ରହିଛି। ରାତି 9ଟା ବେଳେ ଯାହା ଅପଡେଟ୍ ଥିଲା ସେଥିରେ ଆଉ କୌଣସି ପରିବର୍ତ୍ତନ ଆସିନାହିଁ, ସେତିକି ହିଁ ରହିଛି। ତେଣୁ ଯେହେତୁ ହୀରାକୁଦର ଗେଟ୍ ବନ୍ଦ ରହିଛି ଏବଂ ହୀରାକୁଦରୁ ଆଉ ପାଣି ନରାଜକୁ ଆସୁନି, ତେଣୁ ନରାଜରୁ ମଧ୍ୟ ମହାନଦୀକୁ ଆଉ ପାଣି ଆସୁନାହିଁ। ହେଲେ ପୂର୍ବରୁ ଯେଉଁ ପାଣିକୁ ହୀରାକୁଦ ଛାଡ଼ିଥିଲା ସେଇ ପାଣି ନରାଜରୁ ପୁଣି ମହାନଦୀରେ ମିଶିଥିଲା। ବର୍ତ୍ତମାନ ସେଇ ଅଧିକ ପାଣି ହିଁ ମହାନଦୀରେ ଅଛି ଏବଂ ଯାହାଦ୍ୱାରା କଟକ ସହର କିଛି ତଳିଆ ଅଞ୍ଚଳ, ବାଙ୍କି, ତିଗିରିଆ, ଆଠଗଡ଼, ନିଆଳି ଏହିସବୁ ଅଞ୍ଚଳର କିଛି ତଳିଆ ଅଞ୍ଚଳରେ ବର୍ତ୍ତମାନ ଚାଷ ଜମିରେ ପାଣି ମାଡ଼ି ଯାଇଛି। ହେଲେ ସେଭଳି କୌଣସି ବଡ଼ ଆକାରରେ କ୍ଷୟକ୍ଷତି ହୋଇନି, ଧନଜୀବନ ହାନି ଘଟିନି କିମ୍ବା କୌଣସି ବ୍ୟକ୍ତି ସେଇ ପାଣିରେ ନିଖୋଜ ହେବା କିମ୍ବା ମୃତ୍ୟୁବରଣ କରିବା ଏମିତି କୌଣସି ବଡ଼ ଅଘଟଣ ଖବର ଆସିନି। ତେଣୁ ବର୍ତ୍ତମାନ ଆପଣ ସ୍ୱସ୍ତିକା ସିଧାସଳଖ ଦେଖନ୍ତୁ ଯେ ମହାନଦୀର ଯେଉଁ ଜଳରାଶି ରହିଛି ସେ ଜଳରାଶି ଏବେ ବି ବଢ଼ିକିରି ଅଛି, ଯାହା ଆମେ କହୁଛୁ କି ଫୁଲୁଛି ମହାନଦୀ। ତେବେ ଯେତେବେଳେ ଏଇ ବନ୍ୟା ଜଳ ରହିଛି ନିୟନ୍ତ୍ରଣରେ ଆସିବ କେତେବେଳେ? ଯେତେବେଳେ ହୀରାକୁଦରେ ବର୍ତ୍ତମାନ ଗେଟ୍ ବନ୍ଦ ହୋଇସାରିଛି, ନରାଜରେ ମଧ୍ୟ ଆଉ ପାଣି ମହାନଦୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଛଡ଼ାଯାଇ ନାହିଁ, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା କି ସ୍ଥିତି ସ୍ୱାଭାବିକ ଯଦିଓ ଅଛି, ହେଲେ ଏବେ ବି ସମ୍ପୂର୍ଣ୍ଣ ରୂପେ ବିପଦ ଟଳି ନାହିଁ। କାହିଁକିନା ଯେହେତୁ ମହାନଦୀରେ ପାଣି ଅଧିକା ଅଛି, ଆଖପାଖ ନଦୀକୂଳିଆ ଅଞ୍ଚଳରେ ପାଣି ମାଡ଼ି ଯାଇଛି, ଗଛ ଗୁଡ଼ିକ ତ ଆପଣ ଦେଖୁଛନ୍ତି ଗଛ ଗୁଡ଼ିକ ବୁଡ଼ି ଯାଇଛି। ତେଣୁ ଯଦି ପରବର୍ତ୍ତୀ ସମୟରେ ନରାଜରୁ ପୁଣି ଗେଟ୍ ଖୋଲାଯାଇ ପାଣି ମହାନଦୀକୁ ଛଡ଼ାଯାଏ, ତେବେ ମହାନଦୀରେ ପୁଣି ଥରେ ଜଳରାଶି ନିହାତି ରୂପେ ବୃଦ୍ଧି ପାଇବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆମେ ଏଇ ବନ୍ୟା ସମ୍ପର୍କିତ ଖବର ଆରମ୍ଭରୁ କହି ଆସୁଛୁ କି ଏସ୍ଆର୍ସିଙ୍କର ଯାହା ଅପଡେଟ୍ ଥିଲା କି ବଡ଼ ବନ୍ୟା ନହେଲେ ମଧ୍ୟ ମଧ୍ୟମ ଧରଣର ବନ୍ୟା ହେବ ଏବଂ 5ଟି ଜିଲ୍ଲାକୁ ବିପଦ ରହିଛି। ଏଇ 5ଟି ଜିଲ୍ଲା ଭିତରେ କଟକ ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛୁ, ମଧ୍ୟମ ଧରଣର ବନ୍ୟା ତ ନୁହଁ, ନିମ୍ନ ଧରଣର ବନ୍ୟା ଆମେ ଦେଖୁଛୁ ଏବଂ ଆଖପାଖ ନଦୀକୂଳିଆ ଆଖପାଖ ଅଞ୍ଚଳ ଯାହା ଟିକେ କ୍ଷୟକ୍ଷତି ହୋଇଛି, ପାଣି ମାଡ଼ି ଆସିଛି, ଲୋକମାନେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନକୁ ଯାଇଛନ୍ତି। ତେଣୁ ଏଇଭଳି କିଛି ନିମ୍ନ ଅଞ୍ଚଳରେ ଆମେ ଦେଖୁଛୁ କ୍ଷୟକ୍ଷତି ହୋଇଛି। ହେଲେ ଏବେ ବି ଆମେ ସତର୍କ ରହିବା। ଯଦି ନରାଜରୁ ଆଉ ପାଣି ମହାନଦୀକୁ ଛଡ଼ାଯାଉଛି ତେବେ ମହାନଦୀର ଜଳରାଶି ନିହାତି ବଢ଼ିବ, ଯାହା ଚିନ୍ତାକୁ ଆଉ ଟିକେ ବଢ଼ାଇଦେବ। ହେଲେ ଯେତେବେଳେ ବି ପାଣି ଆସୁ କି ପାଣି ନ ଆସୁ, ଯେହେତୁ ମହାନଦୀର ଜଳରାଶି ବଢ଼ିକି ଅଛି, ତେଣୁ ନଦୀକୂଳିଆ ଲୋକମାନେ ଏବେ ବି ଯେଉଁମାନେ ଛାଡ଼ିକି ଉଚ୍ଚ ସ୍ଥାନକୁ ଯାଇନାହାନ୍ତି ସେମାନେ ସତର୍କ ରୁହନ୍ତୁ। ଯେକୌଣସି ମୁହୂର୍ତ୍ତରେ ପାଣି ଆସିପାରେ, ହେଲେ ସେତେ ବି ଭୟଭୀତ ହେବା ଦରକାର ନାହିଁ, କାହିଁକିନା ସବୁକିଛି ବ୍ୟବସ୍ଥା କରାଯାଇଛି।
ସତର୍କ ରହିବା ଉଚିତ ଏବଂ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ